ଜୀବନ ତମାମ ସେ ବାଦ୍ୟଯନ୍ତ୍ରରେ ଜୀବନ ବିତାଇଥିଲେ। ହାରମୋନିୟମ, ତବଲା ଭଳି ସଙ୍ଗୀତ ମଧ୍ୟ ଶିଖାଉଥିଲେ। ତାଙ୍କ ହାତରେ ତିଆରି ହୋଇ ଛାତ୍ରଛାତ୍ରୀମାନେ ଏବେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ହେଲେ ସେହି ଗୁରୁ ଆଜି ଅବହେଳିତ। ଆଉ ଆଜି ନୀରବି ଯାଇଛି ତାଙ୍କ ହାତରୁ ସଙ୍ଗୀତର ସ୍ୱର। ଆସନ୍ତୁ ଦେଖିବା ସେହି ମଣିଷ ତିଆରି କାରଖାନାର ବିନ୍ଧାଣୀଙ୍କ ବାବଦରେ ଆମର ଏହି ସ୍ପେଶାଲ ରିପୋର୍ଟ। ଆଉ ବାଜୁନାହିଁ ହାରମୋନିୟମ, ଶୁଭୁନାହିଁ ତାଙ୍କ କଣ୍ଠସ୍ୱର। ତାଙ୍କ ନାମ କହିଲେ ମନକୁ ଆପେ ଆପେ ଆସିଯାଏ ବାଦ୍ୟଯନ୍ତ୍ର ଏବଂ କାନକୁ ଶୁଭିଯାଏ ପିଲାଙ୍କୁ ଶିଖାଉଥିବା ସଙ୍ଗୀତ। ଦିନ ଥିଲା ସେ ଗୀତ ସହିତ ହାରମୋନିୟମ, ତବଲା ଭଳି ବିଭିନ୍ନ ବାଦ୍ୟଯନ୍ତ୍ରରେ ଦିନ କାଟୁଥିଲେ। ହେଲେ ଏବେ ତାଙ୍କର ଅବସ୍ଥା ଦେଖିଲେ ଆପଣ ବି ଚିନ୍ତା କରିବାକୁ ବାଧ୍ୟ ହୋଇଯିବେ। ଆମେ କହୁଛୁ ଉଦଳା ବ୍ଲକ ଅଧୀନ ବଡ଼ସିଙ୍ଗାରିଆ ପଞ୍ଚାୟତ ନୂଆସାହି ଗ୍ରାମରେ ରହୁଥିବା ସଙ୍ଗୀତ ଗୁରୁ ବା ସଙ୍ଗୀତ ବିଶାରଦ ମହେଶ୍ୱର ହାତୀଙ୍କ କଥା। ଆଜକୁ 50 ବର୍ଷ ପୂର୍ବରୁ ସେ ଜଣେ ସଙ୍ଗୀତ ଶିକ୍ଷକ ଭାବେ ବିଭିନ୍ନ ବିଦ୍ୟାଳୟରେ ସଙ୍ଗୀତ ଶିଖାଉଥିଲେ। କେବଳ ବିଦ୍ୟାଳୟରେ ନୁହେଁ, ସଙ୍ଗୀତ ପ୍ରତି ତାଙ୍କର ଏତେ ଆବେଗ ଥିଲା ଯେ ସେ ନିଜ ଘରେ ମଧ୍ୟ ପିଲାମାନଙ୍କୁ ସଙ୍ଗୀତ ଶିଖାଉଥିଲେ। ଉଦଳା ବାଳିକା ଉଚ୍ଚ ବିଦ୍ୟାଳୟରେ ସଙ୍ଗୀତ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। 50 ଟଙ୍କା ଦରମାରେ ଚାକିରି ଜୀବନ ଆରମ୍ଭ କରି 750 ଟଙ୍କା ଥିଲା ତାଙ୍କର ଶେଷ ଦରମା। ସକାଳ ପାହିଲେ ହାତରେ ହାରମୋନିୟମ ଧରି ସଙ୍ଗୀତରେ ମାତିଥାନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ଜଣେ ସଚ୍ଚା ସଙ୍ଗୀତ ବିଶାରଦ ଭାବେ ସେ ଅନେକ ବାର ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କ ନିକଟରୁ ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ର ବଜାଇବା ଶିଖି ଆଜି ଅନେକ ଛାତ୍ରଛାତ୍ରୀ ଓଲିଉଡ଼ ଇଣ୍ଡଷ୍ଟ୍ରିଠାରୁ ଆରମ୍ଭ କରି ସଙ୍ଗୀତ କ୍ଷେତ୍ରରେ ବହୁ ଆଗକୁ ଯାଇ ନିଜର ପରିଚୟ ସୃଷ୍ଟି କରିଛନ୍ତି। ହେଲେ ସେହି ସଙ୍ଗୀତ ଗୁରୁ ଆଜି ଅବହେଳିତ। ଆଜକୁ 8 ବର୍ଷ ପୂର୍ବରୁ ସେ ହଠାତ୍ ଆଉ ଚାଲି ବୁଲିବାକୁ ସକ୍ଷମ ହୋଇପାରିଲେ ନାହିଁ। ସେବେଠାରୁ ବିଦ୍ୟାଳୟକୁ ଯାଇ ସଙ୍ଗୀତ ଶିଖାଇବା ବନ୍ଦ ହୋଇଯାଇଛି। ଏବେ ସେ ବିଛଣାରେ ପଡ଼ି ରହିଛନ୍ତି। ସକାଳ ପାଇଲେ ହାରମୋନିୟମ ଏବଂ ବେହଲା ଧରି ସଙ୍ଗୀତରେ ମାତି ରହୁଥିବା ମହେଶ୍ୱର ହାତୀ ଆଜି ସେହି ହାରମୋନିୟମକୁ ଦେଖିଲା ବେଳକୁ କେବଳ କାନ୍ଦିବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ନା ଆଜି ହାରମୋନିୟମ ବଜାଇ ଗୀତ ଗାଇବାର ସାମର୍ଥ୍ୟ ଅଛି ନା ଆଉ କିଛି। ହେଲେ ପାଖରେ ହାରମୋନିୟମ ରଖିଲା ବେଳକୁ ହାତ ଆପେ ଆପେ ଚାଲିଯାଉଛି ତା ଉପରକୁ। ହେଲେ ବଜାଇବାକୁ ସକ୍ଷମ ନଥିବାରୁ କେବଳ କାନ୍ଦୁଛନ୍ତି। ଚାକିରି ଜୀବନ ଠିକ୍ଠାକ୍ ଚାଲିଥିବା ବେଳେ ଶରୀର ଅସୁସ୍ଥ ହେବାରୁ ତାହା ବି ଠପ୍। ନା ତାଙ୍କୁ ମିଳୁଛି ଚାକିରିର ପେନ୍ସନ୍, ନା ସରକାରଙ୍କ ତରଫରୁ ଜଣେ କଳାକାର ହିସାବରେ କଳାକାର ଭତ୍ତା ସେ ପାଉଛନ୍ତି। ଦିନ ସାରା ବିଛଣାରେ ପଡ଼ି ରହିଥିବା ବେଳେ ସ୍ତ୍ରୀ ପ୍ରମିଳା ଏବଂ ବୋହୂ ତାଙ୍କର ସବୁ କାମ କରୁଛନ୍ତି। ତେବେ ଗୁରୁଙ୍କ ନିକଟରୁ ସଙ୍ଗୀତ ଏବଂ କଳା ଶିଖି ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନାୟିକା ସାଜିଥିବା ଛାତ୍ରଛାତ୍ରୀ ଗୁରୁ ମହେଶ୍ୱରଙ୍କୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ତେବେ ଅର୍ଥ ପାଇବାର ଆଶାକୁ ଜଳାଞ୍ଜଳି ଦେଇ ସଙ୍ଗୀତକୁ ନିଶା କରି ଜୀବନ ବିତାଇଥିବା ମହେଶ୍ୱର ହାତୀଙ୍କୁ ଆଜି ସରକାରୀ ସହାୟତା ନିତାନ୍ତ ଆବଶ୍ୟକ। ଜୀବନର ଶେଷ ପାହାଚରେ ଆଜି ସଙ୍ଗୀତ ଗୁରୁ ମହେଶ୍ୱର। ଜୀବନରେ ଅନେକ ମଣିଷ ତିଆରି କରିଥିବା ମହେଶ୍ୱରଙ୍କୁ କେବେ ସରକାରୀ ସହାୟତା ମିଳୁଛି କିମ୍ବା ଜଣେ ଶିକ୍ଷକ ଭାବେ ତାଙ୍କୁ କେବେ ପେନ୍ସନ୍ ମିଳୁଛି ତାହା ଦେଖିବାକୁ ବାକି ରହିଲା।
Girls school.
Udala girls school.
ହୁଁ।
ଦିନ ଥିଲା ସାର୍ ଛୁଆଙ୍କୁ ଗୀତ ବଜାଉଥିଲେ, ଗୀତ ଶିଖଉଥିଲେ, ହାରମୋନିୟମ ବଜାଉଥିଲେ, ଆଜି ବଜାଉଛନ୍ତି?
ନା, ବଜେଇ ପାରୁନି।
କେତେ ବର୍ଷ ହେଲା ବନ୍ଦ ହେଇଯାଇଛି?
8, ଏଇ 6, 8 ବର୍ଷ ହେଇଯିବ।
ଚାକିରିରୁ ରିଟାୟାର୍ଡ ନେଲେ ନା କ'ଣ?
ନା, ରିଟାୟାର୍ଡ଼ ନେଇନାହାନ୍ତି। ତାଙ୍କ ସେ ସ୍କୁଲ ଯାଇପାରିଲେନି ବୋଲି ଆଉ ତାଙ୍କର ସେବାଠୁ ଅର୍ଡ଼ର ଆସିଲା ଯେ ଆଉ ସାର୍ ଆସୁନାହାନ୍ତି ଆଉ ତାଙ୍କୁ ଦରମା।
ସାର୍ଙ୍କୁ ସ୍କୁଲ ତରଫରୁ କିଛି ପେନସନ୍ ମିଳୁଛି?
ନା।
ପେନସନ୍ ବି ନାହିଁ?
ନାଇଁ।
ସରକାର ତରଫରୁ ଭତ୍ତା?
ନା।
ଆପଣଙ୍କ ନାଁ?
ଦମୟନ୍ତୀ ମହଲ।
କ'ଣ ହେଇଛି ସାର୍ଙ୍କର?
ତାଙ୍କ ଏଜ୍ ହେଲାଣି, ଆଉ ସେ ଏବେ ବିଛଣାରେ ପଡ଼ିଛନ୍ତି, ଚଲାବୁଲା କରିପାରୁନାହାନ୍ତି, ଖିଆପିଆ କରୁନାହାନ୍ତି କିଛି।
ସାର୍ କ'ଣ ଥିଲେ କ'ଣ ସାର୍?
ସେ ଗାର୍ଲସ ସ୍କୁଲର ମ୍ୟୁଜିକ୍ ଟିଚର୍ ଥିଲେ। 50 ଟଙ୍କାରୁ ପାଠ ପଢ଼ା ଆରମ୍ଭ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ତାଙ୍କର ଯେ ଭତ୍ତା କି ହେଉଛି ପେନସନ୍ କିଛି ନାହିଁ।
ତାପରେ କ'ଣ?
ହଁ, ମୋ ଗୁରୁ ଥିଲେ। ମୁଁ ପ୍ଲସ୍ ଟୁରେ ପାଠ ପଢ଼ିଲା ବେଳେ ତାଙ୍କ ପାଖରେ ଗୀତ ଶିଖୁଥିଲି। ଯଦିଓ ବହୁତ ଅଳ୍ପ ସମୟ ପାଇଁ ତାଙ୍କ ପାଖରୁ ମୁଁ ଶିକ୍ଷା ଜ୍ଞାନ କରିଛି, କିନ୍ତୁ ଯାହା ବି ହଉ ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଯେଉଁଠି ବି ଅଛି, ଆପଣମାନେ ମୋତେ ଅଳ୍ପ କିଛି ଜାଣିଛନ୍ତି, ଚିହ୍ନିଛନ୍ତି। ବହୁତ କଷ୍ଟ ଲାଗୁଛି ଆଜି ତାଙ୍କର ଏଇ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିକି। ଆଉ ଏହା ହିଁ ଆଶା କରିବି, ଯଦି ସରକାରଙ୍କ ତରଫରୁ ତାଙ୍କୁ ଆର୍ଥିକ ହେଲ୍ପ କୌଣସି ପ୍ରକାର ମିଳିପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା, କାହିଁକିନା ତାଙ୍କ ଫ୍ୟାମିଲିର କଣ୍ଡିସନ୍ ମୁଁ ଜାଣିଛି ଆଗରୁ ବି। ବହୁତ କଷ୍ଟରେ ତାଙ୍କ ପରିବାର ଚଳୁଥିଲା ସେତେବେଳେ ବି, କିନ୍ତୁ ଏବେ ତ ସେ ପୁରା ଖଟରେ ପଡ଼ିଯାଇଛନ୍ତି। ଏବେ ଆଉ ନିହାତି ତାଙ୍କୁ ଫାଇନାନ୍ସିଆଲ ହେଲ୍ପ ଦରକାର।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।